କିଏ ତମେ ଦି ଜଣ? ପଚାରୁଛି ପରା, କିଏ ତମେ ଦି ଜଣ? ଏଠି ମୋ ମାମାଙ୍କ ପାଖରେ ତମେ କଣ କରୁଥିଲ? କଣ କରୁଛ ତମେ ମୋ ମାମାଙ୍କ ପାଖରେ? କଣ କରୁଥିଲ ମୋ ମାମାଙ୍କ ପାଖରେ? ପଚାରୁଛି ପରା, କହୁନ କାହିଁକି? କିଏ ପଠେଇଛି କୁହ ମତେ। ମାମା।
ବଞ୍ଚୁ, କଣ କରୁଛ ଇଏ? ଏଇଟା ହଉଛି ନିଆଁ, ନିଆଁ ସହିତ ତମେ ଖେଳୁଛ?
ମୁଁ ନିଆଁ ସହିତ ଖେଳୁନି ସମ୍ଭବ। ଇଏ ମୋ ପରୀକ୍ଷା ନେବାକୁ ଚାହୁଁଛନ୍ତି ନା? ମୁଁ ମୋ ମାମାଙ୍କ ପାଇଁ ସବୁ ପ୍ରକାର ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି।
ଅଂଶୁ, ଇଏ କି ପ୍ରକାର ପାଗଳାମି? ଏଟାକୁ ତମେ ପରୀକ୍ଷା ବୋଲି କାହିଁ କହୁଛ? ସେପଟେ ତମ ମାମା ଜୀବନ ସାଙ୍ଗରେ ଲଢ଼େଇ କରୁଛନ୍ତି, ଆଉ ତମେ ଏଠି ଆଉ ଗୋଟେ ବିପଦକୁ ଟାଣି ଆଣୁଛ।
ପ୍ଲିଜ ସମ୍ଭବ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏସବୁ କରିବା ପାଇଁ ମତେ ବିଲକୁଲ ବି ଅଟକାଅନି ତମେ। ମୁଁ ମୋ ମାମାଙ୍କୁ ବଞ୍ଚେଇବା ପାଇଁ ସବୁ ପ୍ରକାର ବିପଦକୁ ସାମ୍ନା କରିପାରିବି।
ବଞ୍ଚୁ, ନାଇଁ।
ସମ୍ଭବ, ସମ୍ଭବ, ପ୍ଲିଜ।
ମନା କରୁଛି ତମକୁ।
ସମ୍ଭବ, ଛାଡ଼ ମୋ ହାତ।
ବଞ୍ଚୁ, ତମକୁ ମନା କଲା, ଛାଡ଼।
ସମ୍ଭବ, ମୁଁ କହିଲି ନା ମୋ ହାତ ଛାଡ଼ ବୋଲି।
ବଞ୍ଚୁ, ତମେ ସେମିତି କିଛି ବି କରିବନି। ବଞ୍ଚୁ, ବଞ୍ଚୁ, ମନା କଲା।
ମୋ ମାମାଙ୍କ ପାଇଁ ମତେ ସବୁ କରିବାକୁ ପଡିବ।
ନାଇଁ,
ତମେ ବୁଝିବାକୁ ଚେଷ୍ଟା କର।
ବଞ୍ଚୁ, ନାଇଁ ବଞ୍ଚୁ।
ଛାଡ଼ ପ୍ଲିଜ, ତମକୁ ମୋର ସମ୍ଭବ, ଘୁଞ୍ଚି ଯାଅ। ମାମା, ମୋ ମାମା।
ଚାଲ, ଆମର ଏବେ କାମ ସରିଗଲା, ଏଠୁ ଆମେ ବାହାରିବା। ଚାଲ ଏଠୁ।
ସମ୍ଭବ।
କ'ଣ ହେଲା? କୁଆଡ଼େ ଯାଉଛ? ବଂଶୁ କାହିଁ? ଆଉ ତମେ ଏତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛ।
ଭିତରକୁ ଗଲେ।
ଭିତରେ ଅଛନ୍ତି? ଆଉ ତମେ ଏତେ ବ୍ୟସ୍ତ ଥିଲା ବେଳେ ଜଣାପଡ଼େ, କ'ଣ କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ପାପା, ବଂଶୁ ଠାକୁରଙ୍କ ସାମ୍ନାରେ ଥିଲେ ଆଉ ତାଙ୍କ ହାତରେ।
କିଏ ତମେ ଦି ଜଣ? ପଚାରୁଛି ପରା, କିଏ ତମେ ଦି ଜଣ? ଏଠି ମୋ ମାମାଙ୍କ ପାଖରେ ତମେ କଣ କରୁଥିଲ? କଣ କରୁଛ ତମେ ମୋ ମାମାଙ୍କ ପାଖରେ? କଣ କରୁଥିଲ ମୋ ମାମାଙ୍କ ପାଖରେ? ପଚାରୁଛି ପରା, କହୁନ କାହିଁକି? କିଏ ପଠେଇଛି କୁହ ମତେ। ମାମା।
ଏଇ,
ରୁହ, କୁଆଡ଼େ ଯାଉଛ? ରୁହ। ମାମା, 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 କିଛି ହବନି, କିଛି ହବନି ତମର ମାମା। ମାମା ଟିକେ, ଡକ୍ଟର ସମ୍ଭବ, କିଏ କୋଉଠି ଅଛ? ଜଲ୍ଦି ଆସ ପ୍ଲିଜ। ମାମା, ଡକ୍ଟର।
ତମେ ଭିତରେ ତ, ମୁଁ ଡକ୍ଟରକୁ ଡାକିକି ଆସୁଛି। ଡକ୍ଟର!
କିଛି ବି ହବନି ମାମା, ତମେ ପୁରା
ବଞ୍ଚୁ, କ'ଣ ହେଲା? ଏତେ ଜୋର କାହିଁ ଚିଲଉଥିଲ?
ବାହାରକୁ ଯୋଉ ଦି ଜଣ ଗଲେ, ତମେ ତାଙ୍କୁ ଦେଖିଲ ନା ଦେଖିଲନି?
ହଁ, ସେମାନେ ବାହାରକୁ ଗଲେ। ସେମାନେ ଦି ଜଣ ତ ସୁଇପର।
ସେମାନେ ସୁଇପର ନୁହନ୍ତି ସମ୍ଭବ, ସେ ଦି ଜଣ ମାମାଙ୍କୁ ମାରିବା ପାଇଁ ଆସିଥିଲେ। ଆଉ ମୁଁ ତାଙ୍କୁ ଅଟକେଇବାକୁ ଗଲାବେଳକୁ ସେମାନେ ମୋତେ ଧକ୍କା ଦେଇ ଏଠୁ ଚାଲିଗଲେ। ତେଣୁ ପ୍ଲିଜ ସମ୍ଭବ, ଜଲ୍ଦି ଯାଇକି ସେ ଦି ଜଣଙ୍କୁ ଧର। ଯାଅ, ତମେ ଯାଅ ଜଲ୍ଦି। ମାମା।
ଡକ୍ଟର ଆସନ୍ତୁ।
କ'ଣ ହେଇଛି?
ଡକ୍ଟର ଦେଖନ୍ତୁ ମାମାଙ୍କର। କ'ଣ କରୁଛ ତମେ ମୋ ମାମାଙ୍କ ପାଖରେ?
ଠିକ୍ ଅଛି, ଆପଣ ଟିକେ ସାଇଡ୍ ହୁଅନ୍ତୁ।
କାହା ଲୋକ ତୁ କହ, କହ କାହା ଲୋକ? ତୋତେ କିଏ ପଠାଇଛି? କିଏ ମତେ? ତୋତେ କିଛି ପଚାରୁଛୁ ବା? କିଏ ପଠେଇଛି ତୋତେ କହ।
ସିଷ୍ଟର, ସିଷ୍ଟର, ଆପଣ ଦୁଇ ଜଣ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ଆମେ ଯିବା ବାହାରକୁ। ତାଙ୍କ କାମ।
ବାବା, ସମ୍ଭବ ସେ ଦି ଜଣଙ୍କୁ ଧରିଦେବେ ନା?
ମାରେ, ସମ୍ଭବ ତ ତାଙ୍କ ପଛରେ ଯାଇଛନ୍ତି, ଆଉ ଯାଇଛନ୍ତି ମାନେ ନିଶ୍ଚୟ ଧରିବେ। ଆଚ୍ଛା, ମୋତେ ଖାଲି ଗୋଟେ କଥା କହ, ସେ ଦୁଇଟା ଭିତରେ କ'ଣ କରୁଥିଲେ?
ବାପା, ମୁଁ ଯାଇକି ଦେଖିଲି କି ସେମାନେ ମାମାଙ୍କ ମୁହଁରୁ ଅକ୍ସିଜେନ୍ ମାସ୍କ ବାହାର କରିଦେଇଥିଲେ। ସେଥିପାଇଁ ମାମାଙ୍କୁ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମାମାଙ୍କ ଜୀବନ ନେବା ଦ୍ୱାରା କାହାର ଏମିତି କ'ଣ ସୁବିଧା ହେବ, ଯେଉଁଥିପାଇଁ ସେ ଲୋକ ପଠେଇ ମାମାଙ୍କୁ ଏମିତି ମାରିବାକୁ ଚାହୁଁଛନ୍ତି? ଆଉ ଜାଣିଛ, ଯଦି ମୋର ଏଠିକି ଆସିବା ଟିକେ ଡେରି ହେଇଯାଇଥାନ୍ତା, ତାହେଲେ ବୋଧହୁଏ ସବୁ କିଛି ଶେଷ ହେଇଯାଇଥାନ୍ତା।
ଏ କାମଟି କିଏ କରିଥିବ ସେ କଥା ମୋତେ ଜଣାଅଛି ରେ ବଂଶୁ। ମୁଁ ପୁରା ନିଶ୍ଚିନ୍ତ ହେଇ ତ କହିପାରିବିନି, ହେଲେ ମୋତେ ଲାଗୁଛି ଏ କାମ ହେଉଛି ମୋ ମାଆଙ୍କର। ସିଏ ହିଁ ପ୍ରିୟାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ କ'ଣ ପାଇଁ? ଆମେ ତ ତାଙ୍କଠାରୁ ଦୂରେଇ ଯାଇଛୁ, ତାହେଲେ ସିଏ ପୁଣି ଥରେ ଏମିତି କାମ କାହିଁକି କରୁଛନ୍ତି? ଏସବୁ କରିଲେ ତାଙ୍କର ବା ଫାଇଦା କ'ଣ ହେବ?